ସ୍ୱାଗତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭେନେଜୁଏଲାର ତୈଳ ଟ୍ୟାଙ୍କରଗୁଡ଼ିକ ଉପରେ ଲଗାଯାଇଥିବା ସମ୍ପୂର୍ଣ୍ଣ ଅବରୋଧ ନିଷ୍ପତ୍ତିକୁ ଭେନେଜୁଏଲା ନ୍ୟାସନାଲ ଆସେମ୍ବଲିରେ କଡ଼ା ନିନ୍ଦା କରାଯାଇଛି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଭେନେଜୁଏଲା ସରକାର ଏହାକୁ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି ଅଭିହିତ କରିଛନ୍ତି। ଭେନେଜୁଏଲା ଆମେରିକାରୁ ନେଇଥିବା ସମସ୍ତ ସମ୍ପତ୍ତି ଓ ତୈଳ ଅଧିକାର ଫେରସ୍ତ ନ କରିବା ଯାଏଁ ଏହି ଅବରୋଧ ଜାରି ରହିବ ଏବଂ କୌଣସି ବି ସାଂସଦ ପ୍ରାପ୍ତ ଟ୍ୟାଙ୍କରକୁ ସାଂକ୍ସନ ପ୍ରାପ୍ତ ଟ୍ୟାଙ୍କରକୁ ଯିବାକୁ ଦିଆଯିବ ନାହିଁ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଭେନେଜୁଏଲା ଆସେମ୍ବଲି ଏହି ପଦକ୍ଷେପକୁ ହୀନ ପ୍ରୟାସ ବୋଲି କହିବା ସହିତ ଏହା ବିରୋଧରେ ମିଳିତ ଜାତିସଂଘର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି। ଟ୍ରମ୍ପ ଭେନେଜୁଏଲାକୁ ଯାଉଥିବା ଏବଂ ସେଠାରୁ ଆସୁଥିବା ସମସ୍ତ ସାଂକ୍ସନ ପ୍ରାପ୍ତ ତୈଳ ଟ୍ୟାଙ୍କର ଉପରେ କଟକଣା ଲଗାଇବା ସହିତ ଆମେରିକା ପୁଏର୍ଟୋ ରିକୋରେ ନିଜର ଶକ୍ତିଶାଳୀ F-35 ଯୁଦ୍ଧ ବିମାନ ଏବଂ କାରିବିଆନ ସାଗରରେ USS Gerald R Ford ପରି ବୃହତ ବିମାନବାହୀ ଜାହାଜ ମୁତୟନ କରିବା ପରେ ଦୁଇ ଦେଶ ଭିତରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ଏକ ବଡ଼ ଧରଣର ସାମରିକ ସଂଘର୍ଷର ଆଶଙ୍କାକୁ ବଢ଼ାଇ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।